ସରକାର ଭାଙ୍ଗିବାକୁ କଂଗ୍ରେସର ବଡ଼ ପ୍ଲାନ୍। ନବୀନଙ୍କ ସହିତ ହାତ ମିଶାଇବେ କି ଭକ୍ତ ଦାସ? ବିଜେପି ସରକାର ଭାଙ୍ଗିବାକୁ ଏକାଠି ହେବ ଶଙ୍ଖ ଆଉ ହାତ। ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ରାଜ୍ୟରେ ବିଜେପିର ବର୍ଷକର ମୋହନ ସରକାରକୁ ଭାଙ୍ଗିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସ ଏଇଥିପାଇଁ ନବୀନଙ୍କ ବିଜେଡି ସହିତ ହାତ ମିଶାଇବାକୁ ମଧ୍ୟ ଇସାରା ଦେଇଛନ୍ତି। ସିଧା ସିଧା କହିଛନ୍ତି, ବିଜେଡି ବିଧାନସଭାରେ ଅନାସ୍ଥା ଆଣୁ, ଯାହାକୁ କି କଂଗ୍ରେସ ସମର୍ଥନ କରିବ। ନହେଲେ କଂଗ୍ରେସ ଯଦି ଅନାସ୍ଥା ପ୍ରସ୍ତାବ ଆଣୁଛି, ତେବେ ବିଜେଡି ଏହାକୁ ସମର୍ଥନ କରୁ ବୋଲି ଭକ୍ତ ଦାସ କହିଛନ୍ତି। ଯାହାପରେ ଚର୍ଚ୍ଚା ବଢ଼ିଛି ଯେ ସତରେ କ'ଣ ବିଜେପି ସରକାର ଭାଙ୍ଗିବାକୁ ଏକାଠି ହୋଇଯିବେ ଶଙ୍ଖ ଆଉ ହାତ? ତେବେ ଇଏ ନାରୀ ନିର୍ଯାତନା ପ୍ରସଙ୍ଗରେ ବିଜେଡି ଆରମ୍ଭ କରିଥିବା ଅଭିଯାନ ପ୍ରକୃତରେ ବିଜେପି ବିରୋଧରେ ଏକ ରାଜନୈତିକ ଲଢ଼େଇ ନା ସଲାକୁସ୍ତି? ସାଧାରଣରେ ଏନେଇକି ଥିବା ପ୍ରଶ୍ନକୁ ଆଧାର କରି ପିସିସି ସଭାପତି ଭକ୍ତ ଦାସ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନାଡ଼ି ଚିପିଥିଲେ। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ସିଧାସଳଖ ବିଜେଡିକୁ ଆହ୍ୱାନ ଦେଇଥିଲେ ଭକ୍ତ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ବିଜେଡି ଅନାସ୍ଥା ଆଣିଲେ କଂଗ୍ରେସ ସମର୍ଥନ କରିବ, ଅନ୍ୟଥା କଂଗ୍ରେସ ଅନାସ୍ଥା ଆଣିଲେ ବିଜେଡି ସମର୍ଥନ ଦେବ କି ବୋଲି ମଧ୍ୟ ସେ ପ୍ରଶ୍ନ କରିଥିଲେ। ତେବେ ବର୍ତ୍ତମାନ ଭକ୍ତଙ୍କର ଏଭଳି ପ୍ରଶ୍ନ ବିଜେଡି ସୁପ୍ରିମୋ ଓ ନେତାଙ୍କୁ ଅଡୁଆରେ ପକାଇ ଦେଇଛି। କର୍ମୀଙ୍କୁ ରାସ୍ତାକୁ ଓହ୍ଲାଇ ନବୀନ ଖୋଳୁଥିବା ଚାଲ ଫସର ଫାଟିଯିବା ଭୟରେ ନା ବିଜେଡି ଏଭଳି ଆହ୍ୱାନକୁ ଗ୍ରହଣ କରିପାରିଛି ନା ପ୍ରତ୍ୟାଖ୍ୟାନ କରିପାରିଛି। ତେବେ ଯଦି କହିବାକୁ ଯିବା ଯେ ବିଜେଡି ନେତାଙ୍କର ପାର୍ଟି ଏକ ପ୍ରକାର ଖନି ବାଜି ଯାଉଛି। ଦଳ ତରଫରୁ ବରିଷ୍ଠ ଉପସଭାପତି ଦେବୀ ମିଶ୍ର ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଆଭିମୁଖ୍ୟ ସ୍ପଷ୍ଟ ହେଲେ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଦେବୀ ମିଶ୍ରଙ୍କ ଭଳି ପୋଖତ ନେତା ବି ଏ ପ୍ରଶ୍ନର ଉତ୍ତର ହଁ କି ନାରେ ରଖିପାରିନାହାନ୍ତି। ତେବେ ଦେବୀ ମିଶ୍ର ସେଇ ପୁରୁଣା କ୍ୟାସେଟ୍ ବଜାଇ କହିଛନ୍ତି ଯେ ନାରୀ ନିର୍ଯାତନା ବିରୋଧରେ ବିଜେଡି ଆରମ୍ଭରୁ ଲଢ଼େଇ କରୁଛି ଏବଂ କରିବ। ଦୈନିକ ଏତେ ଏତେ ଘଟଣା ଘଟୁଛି ଏବଂ ସରକାର ଏହାକୁ ରୋକିବାରେ ବିଫଳ ହେଉଛନ୍ତି, ତେଣୁ ଦଳ ଅନାସ୍ଥା ଆଣିବ କି ବୋଲି ପ୍ରଶ୍ନର ଉତ୍ତର ଦେବାକୁ ଯାଇକି କହିଛନ୍ତି, ଏନେଇକି ବିଧାୟକ ଦଳ ନିଷ୍ପତ୍ତି ନେବା। ଯଦି ବିଧାୟକ ଦଳ ନିଷ୍ପତ୍ତି ନେବ, ତେବେ ବିଧାୟକ ଦଳ ନେତା ଭାବରେ ନବୀନ ସ୍ପଷ୍ଟୀକରଣ ଦେବାର ମଧ୍ୟ ଥିଲା। ସେପଟେ ଦେବୀ ମିଶ୍ର କାହିଁକି ଆଗକୁ ଆସିଥିଲେ ବୋଲି କଂଗ୍ରେସ ପାଲଟା ପ୍ରଶ୍ନ କରିଛି। କଂଗ୍ରେସ ନେତାମାନଙ୍କ ଅଭିଯୋଗ ଏହା ହିଁ ପ୍ରମାଣିତ କରୁଛି ଯେ ରାଜ୍ୟ ସରକାରଙ୍କ ବିରୋଧରେ ବିଜେଡିର ଯେଉଁ ସବୁ ଆନ୍ଦୋଳନ ଚାଲିଛି, ତାହା କଂଗ୍ରେସକୁ ଦୁର୍ବଳ କରିବାକୁ ଏକ ପ୍ରକାର ସଲାକୁସ୍ତି। ମୁଖ୍ୟ ବିରୋଧୀ ଦଳ ହୋଇକି ମଧ୍ୟ ବିଜେଡି ଓଡ଼ିଶା ବନ୍ଦ ଡାକରା ଦେଲାନି। କଂଗ୍ରେସ ବନ୍ଦ ଡାକରାର ସଫଳତା ଦେଖି ବିଜେଡି ନେତାମାନେ ଆତଙ୍କିତ ହୋଇପଡ଼ିଛନ୍ତି। କେବଳ ସେତିକି ନୁହେଁ, ବାଲେଶ୍ୱର ଛାତ୍ରୀଙ୍କ ପାଇଁ 21 ତାରିଖରେ କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀରେ 24 ତାରିଖରେ ଶ୍ରଦ୍ଧାଞ୍ଜଳି ସମାରୋହ କରିବାକୁ ଘୋଷଣା କଲା। ପିସିସି ସଭାପତିଙ୍କର ଏ ଘୋଷଣାର କେଇ ଘଣ୍ଟା ଭିତରେ ବିଜେଡି 22 ତାରିଖରେ ଭୋଗରାଇରେ ଶ୍ରାଦ୍ଧ ଦିବସ ପାଳିବାକୁ ଘୋଷଣା କଲା। ଏଥିରୁ ସ୍ପଷ୍ଟ ଭାବରେ ବାରି ହେଉଛି ଯେ ବିଜେଡି ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼େଇ କରିବାକୁ ଚାହୁଁନି, କେବଳ କଂଗ୍ରେସକୁ ଚେକ୍ ଦେବାକୁ ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରୁଛି ବୋଲି ବରିଷ୍ଠ କଂଗ୍ରେସ ନେତାମାନେ କହିଛନ୍ତି। ତେବେ ଇଏ ଅନାସ୍ଥା ପ୍ରସ୍ତାବ ସମ୍ପର୍କିତ ନବୀନଙ୍କ ନାଡ଼ି ଚିପା ଘଟଣାକୁ ମଧ୍ୟ ଏହା ସ୍ପଷ୍ଟ ଭାବରେ ବାରି ହୋଇପଡ଼ିଛି। ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡି ହିଁ ପ୍ରଥମ ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେବାକୁ ଘୋଷଣା କରିବା କଥା। ନିଜେ ଦଳର ସଭାପତି ଏବଂ ବିଧାୟକ ଦଳ ନେତା ଭାବରେ ଏହା ନବୀନ ପଟ୍ଟନାୟକ ଘୋଷଣା କରିବା କଥା। କିନ୍ତୁ ବିଜେଡିର ରାଜନୈତିକ ବାଧକତାର ଅଭାବ ଯୋଗୁଁ ଦଳ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିପାରୁନି ବୋଲି ରାଜନୈତିକ ସମୀକ୍ଷକମାନେ ମତ ରଖିଛନ୍ତି।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।